ଗଙ୍ଗା ସଫେଇ କ୍ଷେତ୍ରରେ କେତେ ସଫଳତା ମିଳିଛି, କେତେ ବାଟ ଆଗେଇଛି ମିଶନ ନମାମି ଗଙ୍ଗେ ପ୍ରକଳ୍ପ, ଏସବୁର ସମୀକ୍ଷା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ କାନପୁରରେ ଆୟୋଜିତ ପ୍ରଥମ ଗଙ୍ଗା ପରିଷଦ ବୈଠକରେ ମୋଦି ଅଧ୍ୟକ୍ଷତା କରି ନମାମି ଗଙ୍ଗା ପ୍ରକଳ୍ପକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କାନପୁରସ୍ଥିତ ଚନ୍ଦ୍ରଶେଖର ଆଜାଦ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏପର୍ଯ୍ୟନ୍ତ ଗଙ୍ଗା ସଫେଇ ପାଇଁ ଗଙ୍ଗା ତଟରେ ଥିବା 1030 ପଞ୍ଚାୟତ ଓ 1648 ଗାଁରେ ଶୌଚାଳୟ ନିର୍ମାଣ କରାଯାଇ ସେହିସବୁ ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଭାବେ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ସେହିଭଳି ଗଙ୍ଗା ସହ ସଂଯୋଗ ଥିବା ଉତ୍ତରପ୍ରଦେଶର 16ଟିରୁ ଗୁରୁତ୍ୱପୂର୍ଣ୍ଣ 13ଟି ଡ୍ରେନ୍ର ସଫେଇ କାର୍ଯ୍ୟ ଶେଷ ହୋଇଛି। କଳକାରଖାନାର ବର୍ଜ୍ୟବସ୍ତୁ ଓ ପ୍ରଦୂଷିତ ଜଳକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଗଙ୍ଗା ଯେ କେବଳ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରଖୁଛି ତାହା ନୁହେଁ, ବରଂ ଏହି ନଦୀ ଉପରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ବିହାର ସମେତ ଅନ୍ୟ ପଡ଼ୋଶୀ ରାଜ୍ୟର 40% ଜନତା ନିର୍ଭର କରନ୍ତି। ବୈଠକ ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ଆଜାଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦି ସରକାର ଗଙ୍ଗା ନଦୀର ପ୍ରଦୂଷଣକୁ ସମାପ୍ତ କରିବା ପାଇଁ ଏବଂ ନଦୀକୁ ପୁନର୍ଜୀବିତ କରିବା ପାଇଁ ନମାମି ଗଙ୍ଗେ ମିଶନ ଜାରି ରଖିଛନ୍ତି। ନଦୀର ସଫେଇ ପାଇଁ କେନ୍ଦ୍ରୀୟ ଯୋଜନା ହିସାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳ 2019-2020 ଆର୍ଥିକ ବର୍ଷ ପାଇଁ 20,000 କୋଟିର ଅତିରିକ୍ତ ଅନୁଦାନକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।